ନମସ୍କାର ସମସ୍ତଙ୍କୁ, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ?
ଜୟ ଜଗନ୍ନାଥ। ସମସ୍ତେ ଭଲ ଅଛନ୍ତି?
ଯେହେତୁ ଆମେ ମାଙ୍କ ପୀଠରେ ଅଛୁ, ତେଣୁକରି ଜୟ ତାରିଣୀ ମା କି।
ତ ଏବେ ଆମେ ମାନେ ବହୁତ କଷ୍ଟରେ ଆସିକି ପହଞ୍ଚିଲୁ, କାହିଁକିନା ଆପଣ ଡାକିଥିଲେ ନା? ଡାକିଥିଲେ ନା? ନା ଡାକି ନଥିଲେ? ଡାକିଥିଲେ ତ? ମତେ ଶୁଣାଗଲାନି କାହିଁ, କିଛି ତ କେହି ଏକ୍ସାଇଟେଡ ନାହାନ୍ତି।
ଶୁଣାଗଲାନି?
ନା।
ମୋ ବୋବାଲିଆ ଭାଇମାନେ ଚିଲେଇବେ, ଫଟେ ତ ଭାଇଟା ଚିଲେଇବେ, ଶୁଣା ହବନି କଣ କହୁଛ?
ଆଉ ମାନେ ଭାଇମାନେ କାହିଁ କହିଲେ, ଭଉଣୀମାନେ କାହାନ୍ତି?
ନା, ଭଉଣୀ ମାନେ ଆଉ ମାଉସୀ ମାନେ, ସେମାନେ ଓଢ଼ଣାକୁ ସମ୍ଭାଳିକି ରଖୁଛନ୍ତି।
ବେକାର କଥା।
ନାଇଁ।
ଝିଅ ଆମର ନୂଆ ବୋହୂ, ଝିଅ ହିଁ ସବୁ କରୁଛି, ହେଲା।
କିଏ?
ସୃଷ୍ଟି ଆମ ପାଇଁ।
ଭାଇ, ଆମେ ନଥିଲେ କିଛି ହବ କି?
ସବୁ ହବ।
କିଛି ହବନି।
ସବୁ ହବ।
ହବ?
ହବ।
କିଏ କହିଲା?
ମୁଁ କହିଲି। ନା।
ଭାଇ, କେବଳ ଝିଅ ମାନଙ୍କର ଗୋଟେ ଏକ୍ସଟ୍ରା, ଖାଲି ପିଲା ଛୁଆ ଜନ୍ମ କରୁଛନ୍ତି। ଭାଇ, ଠିକ ନା ନାଇଁ? ଆଁ? ଭଗବାନ ଯଦି ଆମକୁ ସେତିକି ଯଦି କ୍ଷମତା ଦେଇଥାନ୍ତେ, ପିଲା ଛୁଆ ଜନ୍ମ କରିଥାନ୍ତେ, ବାହା ହେବାକୁ ପଡିନଥାନ୍ତା।
ସେତିକି ଅଛି ବୋଲି ତମେ ବି ଏଇଠି ଛିଡା ହେଇଛ, ନହେଲେ କୋଉଠୁ ଆସିଥାନ୍ତ?
ସେଇଥିପାଇଁ ରେସପେକ୍ଟ ବେଶୀ ଦଉଛୁ ବା। କିନ୍ତୁ ଏଇଟା ସତ କଥା, ନାରୀ ସୃଷ୍ଟି ନାରୀ ବି ବିନାଶ, ଠିକ ନା ନାଇଁ? ଆଁ?
ଆମେ ଚାହିଁଲେ ଘର ବନେଇ ପାରିବୁ, ଆମେ ଚାହିଁଲେ ଘର ଭାଙ୍ଗି ବି ପାରିବୁ, ହଁ କି ନା?
କିନ୍ତୁ ଆଜିକାଲି ଯେ କେବଳ ଘର ବେଶୀ ଭାଙ୍ଗୁଛନ୍ତି। ଆଁ?
ଏକ୍ସପର୍ଟ।
ଠିକ ନା?
ତାଙ୍କ ହୃଦୟର କଥା କହିଲେ।
ଆଉ ଭାଇମାନେ, ମୋର ଧୋକା ଖାଇଛ ନା ନାଇଁ? ଭାଇ, ଧୋକା ଖାଇଛ ନା ନାଇଁ? ଆଉ ଧୋକା ଏମିତି ହେଇଗଲାଣି, ଗୋଟେ ଖାଦ୍ୟ ସହିତ ସମାନ ହେଇଗଲାଣି। ଏ ଯୋଉ ଅନୁଗୁଳିଆ ଯୋଉ ଛୁଆଟା କହୁନି, ବୋଉ ତୁ ମତେ ଯଦି ସ୍କୁଲରେ ଏଇଭଳିଆ ଧୋକା ଦେଇଛୁ, ମୁଁ ଯାଇ ସ୍କୁଲ ଟିଚର ପଚାରିଲେ କଣ କହିବି? ମୋ ମା ମତେ ଧୋକା ଦେଇଛି। ପ୍ରଥମେ ସମସ୍ତଙ୍କୁ ନମସ୍କାର, ଯେତେ ଗୁରୁଜନ ମାନେ ଅଛନ୍ତି ସମସ୍ତଙ୍କୁ, ମା, ମାଉସୀ, ମୋ ବଡ଼ ଭାଇମାନେ ଆଉ ବୋବାଲିଆ ମୋ ସାନ ଭାଇ ଏବଂ ମୋ ଏଜର ଭଉଣୀମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବି। ମା ଲକ୍ଷ୍ମୀ ପୂଜା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ, ଯାହା ହଉ ତାଙ୍କ ପାଇଁ ଆଜି ଏଠିକି ଆସିବାର ସୁଯୋଗ ମିଳିଲା। ଯାହା ହଉ, କୋଭିଡ ପରେ ମାଙ୍କ ସ୍ଥାନରେ ଫାଷ୍ଟ ପ୍ରୋଗ୍ରାମ ଏଇଟା ମୋର।
ହଁ, ମୋର ବି ସେମ୍, ମୋର ବି ମାଙ୍କ ପୀଠରେ ହିଁ ଆମର ଆରମ୍ଭ ହେଲା।
ଆଉ ବହୁତ ଦିନ ପରେ ଆପଣମାନଙ୍କୁ ଦେଖି ବହୁତ ଖୁସି ଲାଗୁଛି, କାହିଁକିନା ସମସ୍ତେ ବାନ୍ଧି ହେଇଯାଇଥିଲେ, କେହି କୁଆଡ଼େ ଯାଇପାରୁନଥିଲେ। ଯାହା ହଉ, ଏବେ ଯୋଉ ମାହୋଲଟା ହେଇଛି ସମସ୍ତଙ୍କୁ ଖୁସି ଲାଗୁଛି। ଏବେ କେମିତି ସମସ୍ତଙ୍କୁ ଖୁସି ଲାଗୁଛି ନା ନାଇଁ? ଆଁ? ସେ ଜୀବନ ବଞ୍ଚି ହଉ ନାଇଁ କି? ସ୍ତ୍ରୀ ମାନେ କଷ୍ଟ ଦଉନ୍ତୁ, ଘର ଚାରି କାନ୍ଥରେ ପଶିବେ ଚଳିବ, କିନ୍ତୁ ଏ ଯୋଉ କୋଭିଡରେ ବଞ୍ଚି ହଉନି।
କିନ୍ତୁ କୋଭିଡରୁ ଆଉ କିଛି ଶିଖନ୍ତୁ କି ନ ଶିଖନ୍ତୁ, ପୁଅମାନେ ଘର କାମ ବହୁତ ଶିଖିଥିବେ, ହଁ କି ନା?
ସେ ପ୍ରଶ୍ନ ନାହିଁ।
ଏ ଛି, ଲକଡାଉନ କରାଯାଉ।
ପ୍ରଶ୍ନ ନାହିଁ। ତମେ ଏ ହେ, ମୋ ବାପା ସବୁବେଳେ ଗୋଟେ ଡାଇଲଗ କୁହନ୍ତି, ଅବଶ୍ୟ ସେଟା ଭୁଲ।
ଆଉଥରେ ଲକଡାଉନ।
ନାରୀମାନେ ହଉଛନ୍ତି ଆମ ପାଦ ତଳର ଜୋତା। ଭାଇ,
ରାଜ ରାଜେନ୍ଦ୍ର ବଳିଆ ସିଂଙ୍କୁ ମୁଁ କହିଛି, ତମମାନଙ୍କ ମୁଣ୍ଡରେ ଥିବା ମେଣ୍ଟାଲିଟି ପାଇଁ ହିଁ ତମେ ମାନେ ସମାଜରେ ରାଜ କରିବା ପାଇଁ ତମେ ମାନେ ହିଁ ଝିଅଙ୍କୁ ପାଦର ଜୋତା ବନେଇକି ରଖିଛ।
କଣ? ନା, ଆକ୍ଚୁଆଲି ଏଇଥିପାଇଁ ଗୋଟେ ଉପାୟରେ ଠିକ। କାହିଁ କହିଲ, ଆଜିକାଲି ଝିଅକୁ ଆପଣମାନେ ଯଦି ଟିକେ ଭାव ଦେଇଦେବେ, କାନ୍ଧ ଉପରେ ବସି ଖାଲି ଦାବି ଚାଲିବେ।
ବେକାର।
ଭାଇ, ଦୁଃଖ କାହାକୁ କହିବୁ? ବାହା ହେଇସାରିଲା ପରେ ଯଦି ସ୍ତ୍ରୀ ଟିକେ କଷ୍ଟ ଦଉଛି, ଆପଣମାନେ କାହାକୁ କିଛି ଆଉ କହିପାରିବେନି। ସିଧା ଯିବେ, ବାଇକଟା ନେଇକି ସାଙ୍ଗମାନଙ୍କ ସହିତ କୋଉଠି ଗୋଟେ ଖଟିଯା ଠିଆ ଖାଲି, ଠିକ ନା ନାଇଁ? ପୁଅମାନଙ୍କ ଦୁଃଖକୁ କେହି ବୁଝିପାରନ୍ତିନି। ତମମାନେ ଯଦି ବୁଝିଥାନ୍ତ, ଆଜିକା ଡେଟ୍ରେ ଅଧା ଫ୍ୟାମିଲି ଖୁସିରେ ଚଳନ୍ତି।
ପୁଅମାନଙ୍କର ଦୁଃଖ କଣ କହିବା, ଆମ ଝିଅମାନଙ୍କ ଦୁଃଖ ସରିଲେ ସିନା। ଆମେ କଣ ପିନ୍ଧିବୁ, ଆମର ଆଉଟଫିଟ୍ ଉପରେ ପା ଏତେ କ୍ୱେଶ୍ଚନ ଅଛି। ଆମେ ସଲୱାର ପିନ୍ଧିବୁ, ଶାଢୀ ପିନ୍ଧିବୁ ନା ଫ୍ରକ୍ ପିନ୍ଧିବୁ, ଏଥିରେ ଏତେ କନଫ୍ୟୁଜନ ଅଛି। ତମ ପୁଅମାନଙ୍କୁ କିଏ
ନା, ଏତିକ ପର୍ଯ୍ୟନ୍ତ ସବୁ ଠିକ ଅଛି। ଏ ଯୋଉ ହଟ୍ ଆଇଟମ ଯୋଉ ପିନ୍ଧୁଛ, ଆମମାନଙ୍କୁ ସବୁ ବେକାର କରିଦଉଛି।
ତମର ନିଜ ଉପରେ ନାହିଁ ନା ଆଇଲେ।
ଆଉ କଣ ଆଜ୍ଞା, ଆପଣମାନେ ସତ କଥା କହିବେ, ଯେକୌଣସି ଗୋଟେ ଛକରେ ଠିଆ ହେଇଥିବେ, ଦେଖିବେ ଗୋଟେ ଶାଢ଼ୀ ପିନ୍ଧି ଯାଉଥିବେ ଜଣେ, ସାଲୁଆ ପିନ୍ଧି ଯାଉଥିବେ, ଆମ ନଜର କିଛି ପଡ଼ିବ କି? ଦେଖିବେ ଗୋଟେ ହଟ୍ ପିନ୍ଧି ସବୁ ଷ୍ଟାଇଲରେ ଚାଲୁଥିବେ, ସାଙ୍ଗେ ସାଙ୍ଗେ ସାଙ୍ଗଟା ଆର ସାଙ୍ଗ କଣ କହିବ, ଏବେ ମାଲଟା କିଏ ଯାଉଛି?
ଆରେ, ତାହେଲେ ଆଜି ଯୋଉ ମୁଁ ଶାଢୀ ପିନ୍ଧିକି ଆସିଛି, ମୁଁ ମାଲ ଲାଗୁନି?
ନା, ଟୋଟାଲ ଆଜି ଏଠି ଯେତେ ଆମର ମଉସା ମାନେ ଅଛନ୍ତି, ସମସ୍ତେ ତମକୁ ଗଲେ ବୋବାଲା ଭାଇମାନେ ଆମର। ରେଡି ତ? ଆଁ?
ଆମର ଲେଡିଜ ପାର୍ଟି କେହି କିଛି କହିବନି ନା?
ନା।
ମୁଁ ଏକା ଷ୍ଟାର୍ଟ କରିବି।
ହଁ।
ମାଉସୀ, କୁଆଡ଼େ ଗଲ?
ଦେଖିଲ, ଟୋଟାଲ ସେ ହୁଳହୁଳି ପକେଇବା, ସିଏ ଚିଲେଇବେ। ଦେଖିବ ଆମ ବୟସ ପାୱାର।